ନମସ୍କାର, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆଜି ଆମେ କରିବା ଛତୁ ମସଲା। ଜାଣିବା ଛତୁ ମସଲା ପାଇଁ ଆବଶ୍ୟକ ଜିନିଷ ଗୁଡ଼ାକ। ମୁଁ ନେଇଛି ପାଳ ଛତୁ ଅଧ କେଜି, ଆଳୁ ଗୋଟେ, ଲୁଣ, ସୋରିଷ ତେଲ 4 ଚାମଚ, ଲଙ୍କା ଗୁଣ୍ଡ, ମୁଁ ନେଇଛି ଚିକେନ୍ ମସଲା, ହଳଦୀ ଗୁଣ୍ଡ, ଗୁଜୁରାତି 2ଟା, କସ୍ତୁରୀ ମେଥି ପତ୍ର, ତେଜପତ୍ର, ପିଆଜ 2ଟା, ଅଦା ହାଫ୍ ଇଞ୍ଚ, ରସୁଣ କୋଳ କିଛି, ଟମାଟୋ ଗୋଟେ, ଶୁଖିଲା ଲଙ୍କା 2ଟା। ପିଆଜ, ଟମାଟୋ, ଅଦା, ରସୁଣ, ଲଙ୍କା ଦେଇ ଏକା ସାଙ୍ଗରେ ଗ୍ରାଇଣ୍ଡର କରିନେବା। ଗ୍ୟାସ୍ ଅନ୍ କରି କଡ଼େଇ ବସେଇଦେବା ଛତୁ ଭାଜିବା ପାଇଁ। ହାଫ୍ କେଜି ପାଳ ଛତୁକୁ ମୁଁ ସଫା କରି ରଖିଛି। ସେଥିରେ କିଛି ହଳଦୀ, ଲୁଣ ପକାଇକିରି 15 ମିନିଟ୍ ରଖିଲି। ରଖିଲା ପରେ ଚିପୁଡ଼ିକି ରଖିଛି। କଡ଼େଇ ଗରମ ହେଲାଣି, ମୁଁ ସେଥିରେ ତେଲ ଗୋଟେ ଚାମଚ ଦେବି। ଛତୁକୁ ପକାଇଦେବି। ଛତୁକୁ ଭଲ ଭାବେ ଲେଉଟେଇ ନେବା। ଛତୁରୁ କିଛି ପାଣି ବାହାରିବ, ସେ ପାଣିଟା ମଲା ପର୍ଯ୍ୟନ୍ତ ଆମେ ଭାଜିବା। ଛତୁରୁ ପାଣି ବାହାରିଗଲାଣି। ଛତୁକୁ ଏବେ ଆମେ ସାଇଡ଼୍ କରିନେବା, ଯେଉଁଟାକି ପାଣି ଜଲ୍ଦି ମରିଯିବ। ଛତୁରୁ ପାଣି ମରିଗଲାଣି। ଆଉ 2 ମିନିଟ୍ ତାକୁ ଭାଜିକିରି କାଢ଼ି ନେବି। ଭଲ ଭାବେ ଭାଜି ହେଇଗଲାଣି, ଏବେ ତାକୁ ମୁଁ କାଢ଼ି ନେବି। କଡ଼େଇ ଗରମ ହେଲାଣି, ସେଥିରେ ମୁଁ ତେଲ ଦେଇଦେବି ମସଲା କଷିବା ପାଇଁ। ସେଥିରେ ଏବେ ତେଜପତ୍ର ଦେଇଦେବା, ଗୁଜୁରାତି, ଗ୍ରାଇଣ୍ଡର କରି ରଖିଥିବା ମସଲାକୁ ଏଥର ତେଲରେ ଦେଇଦେବି। ମସଲାରେ ଏବେ ଆମେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଦେଇଦେବା। ଗୋଟେ ରେଡ଼୍ ଚିଲି ପାଉଡ଼ର ଦେଉଛି। ରେଡ଼୍ ଚିଲି ପାଉଡ଼ର ହାଫ୍ ଚାମଚ ଦେଲି ମୁଁ। ହଳଦୀ ଗୁଣ୍ଡ ହାଫ୍ ଚାମଚ ଦେବି। ଚିକେନ୍ ମସଲା ହାଫ୍ ଚାମଚ। ମସଲାକୁ ଭଲ ଭାବେ ମିଶାଇ ନେବା। ଛତୁରେ ଲୁଣ ହଳଦୀ ଦେଇଥିଲି, ଅଳ୍ପ ଲୁଣ ଦେବି। ମୁଁ ଗ୍ରାଇଣ୍ଡର କରିଥିଲି ଜାର୍ରେ କିଛି ମସଲା ଲାଗିଛି, ମୁଁ ସେ ପାଣିଟାକୁ ଦେଇଦେବି। ଆପଣ ଚାହିଁଲେ ସାଧା ପାଣି ମଧ୍ୟ ଦେଇପାରନ୍ତି। ମସଲାଟା କଷିବା ପାଇଁ ମୁଁ ଘୋଡ଼େଇ ଦେବି କିଛି ସମୟ।
ଆପଣମାନେ ଦେଖିପାରୁଥିବେ, ମସଲାରୁ ତେଲ ଛାଡ଼ି ଆସିଲାଣି। ମୁଁ ଏଥିରେ ଏବେ ଆଳୁ ଦେଇଦେବି। ଆଳୁକୁ କିଛି ସମୟ କଷି ନେବି ମସଲା ସାଙ୍ଗରେ। ଆଳୁ କଷି ହେବା ପାଇଁ ୟାକୁ 5 ମିନିଟ୍ ପାଇଁ ମୁଁ କଭର୍ କରିନେବି। ମୁଁ ମଝିରେ ଦୁଇଥର କଭର୍ ଖୋଲି ଘାଣ୍ଟି ନେଇଛି। ଏବେ ପୁଣି ଦେଖିବା ଆମର ମସଲା କଷି ହେଲାଣି କି ନାହିଁ। ମସଲା ଭଲ ଭାବରେ କଷି ହେଲାଣି, ତେଲ ବାହାରକୁ ଆସିଲାଣି ହେରି। ଏବେ ଏଥିରେ ମୁଁ ଛତୁ ଦେଇଦେବି। କସ୍ତୁରୀ ପତ୍ର ଦେଇଦେବା, ଭଲ ଭାବେ ମିଶାଇ ନେବା। ଛତୁକୁ କଷି ନେଲିଣି, ମୁଁ ଏଥିରେ ପାଣି କିଛି ଆଡ଼୍ କରିନେବି। ଏଥିରେ ମୁଁ ହାଫ୍ ଚାମଚ ଚିକେନ୍ ମସଲା ଦେବି। ମସଲାକୁ ଭଲ ଭାବରେ ମିଶାଇ ନେବି। ତରକାରୀ ଫୁଟିବା ପାଇଁ 15 ମିନିଟ୍ ଘୋଡ଼ାଇ ନେବା। ଚାଲନ୍ତୁ, ଢାଙ୍କୁଣୀ ଖୋଲି ଦେଖିନେବା ତରକାରୀ ଆମର ହେଲାଣି କି ନାହିଁ। ଛତୁ ତରକାରୀ ଆମର ହେଇଗଲାଣି। ମୁଁ ବେଶୀ ମୋଟା ରଖିନି କି ବେଶୀ ପତଳା ନାହିଁ ଝୋଳ, ଭାତ ସାଙ୍ଗରେ ଖାଇବା ପାଇଁ ଠିକ୍ ଅଛି। ମୁଁ ଏବେ ଗ୍ୟାସ୍ ବନ୍ଦ କରିନେବି। ପ୍ରସ୍ତୁତ ହୋଇଯାଇଛି ଏବେ ଆମ ପାଳ ଛତୁ ମସଲା।
ଯଦି ଆପଣଙ୍କୁ ଆମର ଏହି ରେସିପି ଗୁଡ଼ିକ ଭଲ ଲାଗିଛି, ତେବେ ଗୋଟେ ଲାଇକ୍ କରନ୍ତୁ, ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଓ ଆମର ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଲାଲ କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଛୋଟ ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ।